ସିମୁଳିଆ ଅଞ୍ଚଳରେ ବେଆଇନ ପଥର ବାଲି ଦୈନନ୍ଦିନ ଚାଲାଣ ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଆଜି ସିମୁଳିଆ ତହସିଲ ପକ୍ଷରୁ ଚଡାଉ କରାଯାଇ ବେଆଇନ ଚୋରା ଚାଲାଣକାରୀଙ୍କ ନିକଟରୁ 30,560 ଟଙ୍କା ଜରିମାନା ଆଦାୟ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନ ଜାମୁଝାଡ଼ି ଛକ ନିକଟରେ ସିମୁଳିଆ ତହସିଲ ପକ୍ଷରୁ ଚଡାଉ କରାଯାଇଥିଲା। ଏହି ଚଡାଉ ସମୟରେ ଏକ ବେଆଇନ କେନ୍ଦୁଝରରୁ ବାସୁଦେବପୁର ଯାଉଥିବା ବାଲି ଟ୍ରକ୍ ଓ ବାଗୁଡ଼ିରୁ ଢାମରା ଯାଉଥିବା ବେଆଇନ ପଥର ବୋଝେଇ ଟ୍ରକକୁ ଅଟକ ରଖି ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ସମୟରେ ଟ୍ରକ୍ ଦୁଇଟି ବେଆଇନ ଭାବେ ଚାଲାଣ ହେଉଥିବାର ଜଣାପଡ଼ିଥିଲା। ଟ୍ରକ୍ ଦୁଇଟି ଅଟକ ରଖି ବାଲି ଟ୍ରକ୍ ନିକଟରୁ 10,560 ଟଙ୍କା ଓ ପଥର ବୋଝେଇ ଟ୍ରକ୍ ନିକଟରୁ 20,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଏହି ଚଢ଼ାଉ ସମୟରେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ, ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଓ ଜାମୁଝାଡ଼ି ରାଜସ୍ୱ ନିରୀକ୍ଷକ ଶରତ ସେଠୀ ଏହି ଚଢ଼ାଉ ସମୟରେ ସାମିଲ ଥିଲେ।